ହଁ ତ।
କାଣା ଗୋ?
ଆଚ୍ଛା, ତୁଇ ନାଇକେନସିରା ଗାଁ ଥି ହରିବୋଲ ଆର୍ ହୁଲାହୁଲି ବୋଲିକରି ଦୁଇଟା ଅଛି।
ହଏ ହଏ। ହଏ ହଏ।
ଆଚ୍ଛା, ହରିବୋଲ ନେବୁ କି ହୁଲାହୁଲି ନେବୁ?
ଇଏ ମା, ମୁଇଁ କାଁ ମାମୁ?
ହଁ।
ଇନ ଯେତେ ଇ ଧମରା ପିଲା, ଇ ରସିଆ ପିଲା, ଇ ଛୁଆନୁ ବଟ ଯେତେ ନି ଅଛନ୍ କେ?
ହଁ।
ଇ ମେଛାତି ମୋର ଇଚ୍ଛା ଅଛି ଗୋ ମାମୁ, ହରିବୋଲ ଭାଗ ନେବି ବୋଲୁଛେ।
ଓ, ମେଛାରେ ତୋର ଇଚ୍ଛା?
ହଏ ହଏ।
କା ବୋଲେ?
ତମ ନନି ପରେ ମେଛାରେ ତାଙ୍କର।
ମା, ମେଛାରେ ମୋର ଇଚ୍ଛା ବୋଲେ?
ହଁ।
ଆଜି ନାକେନସିରା ସଭା ମଧ୍ୟରେ ମେଛା ପାଟି ନା ନେବି, ମୋର ମନ ଦୁଃଖ ଆମର ନନୀ ହଉଛନ୍ ସୁକେଲ ପିଲା ଲୋକ।
ନାଇଁ, ନାଇଁ, ତମର ମନ ଦୁଃଖ ନାଇଁ। ହଁ, ହଁ।
ଇମାନେ ଦେବତା ପୂଜା, ମଙ୍ଗଳବାର ପୂଜା କରସନ୍।
ହଁ, ହଁ, ହଁ।
ତାହେଲେ ଠେହୁଆ ପିଲା ହରିବୋଲ ଭାଗ ନେବେ।
ହରିବୋଲ।
ମୁଇଁ ତ ବହୁ ଆସେନ ଲୋ।
ସତ୍ କଥା।
ଆଜି ନାକେନସିରା ସଭା ମଧ୍ୟରେ ବାବାଙ୍କର ଆଳରେ ମା ମାନଙ୍କର ମଧ୍ୟ ହୁଳହୁଳି ଭାଗ ନେବେ।
ଓ, ବୋଲେ ତମେ ହୁଲାହୁଲି ନେବ?
ହଁ।
ତମର ନାନୀ ନେବେ ହରିବୋଲ।
ହରିବୋଲ ପାଟି।
ଓ, ବୋଲେ ତମର ଦୁଇ ଜଣ କମ୍ପିଟିସନ ହଉଛି।
ଆଜି ନୂଆ ନୂଆ ହେଇଯାଇଛନ୍।
ହଁ, ହଁ।
ତାହେଲେ କମ୍ପିଟିସନ କରବ।
ହଁ, ବୋଲେ ଏଇଟା ତମର ହରିବୋଲ ଆର୍ ହୁଲାହୁଲି କେ ଏଇଟା କମ୍ପିଟିସନ କରବ।
କାଁ ବୋଲି କମ୍ପିଟିସନ କରବ?
ଆଚ୍ଛା, ତମର ଦୁଇ ଜଣ ଭିତରୁ ଯେ ଯଦି ଜିତିଯିବ, ସେ ଇନ୍ଦିରା ଗାନ୍ଧୀର ସିଟରେ ବସିବ।
ହଁ। ମୁଁ ଯଦି ହାରିଯା?
ହଁ, ଯେ ଯଦି ହାରିଯିବ, ସେ ଡାଉନ ଚକୋଲେଟ ପିଇବ। ହଁ।
ଆଜି ସଭା ମଧ୍ୟରେ ତମେ ରଖିଛ ତ?
ହଁ, ହଁ, ହଁ।
ଆଜି ସଭାରେ ମା ମାନଙ୍କୁ ଅଳି କରାହେବା କି ଦାଦା ଭାଇ ମାନଙ୍କୁ ଆଗ ଗୁହାରି କରାହେବା?
ଆଗେ କର୍ମା କେ ବୋଲୁଛେ।
ଆଜି ମା ମାନଙ୍କୁ ଅଳି କର୍ମା?
ହଁ।
ହଏ, ହଏ।
ସଭା ମଧ୍ୟରେ ହରିବୋଲ ହୁଲାହୁଲି କାହିଁକି ମଗାଯାଏ?
ଏ ମା, ଘରକେ ନେବା ଲାଗି ନା ଗୋ ମାମୁ?
ଦେଖୁଛ?
କାଁ କରସନ୍ ସେନ?
ହରିବୋଲ ଘରକେ ନେବାର ପାଇଁ ନୁହେଁ।
କାଁ ଲାଗି?
ଲକ୍ଷ ଲକ୍ଷ ଟଙ୍କାର ତ୍ୟାଗ କରି ସଭାରେ ଭାଇମାନେ, ମା ମାନେ ମଧ୍ୟ ଯେ ଉପସ୍ଥିତ ଅଛନ୍ତି ହେ।
ହଏ। ହଏ, ହଏ।
ଆଜି ଭଗବାନ ସଭାରେ ଜଣସି ମା ମାନେ ମଧ୍ୟ ହୁଳହୁଳି ଦେଇପାର, କି ବାବାଙ୍କର ଆଳରେ ହରିବୋଲ ଦେଇପାର, କିଛି ତାଙ୍କର ପିଣ୍ଡ ଶୁଦ୍ଧ ହେଇଯାଇପାରେ,
ହଁ।
ହେଇପାରେ।
ତାଙ୍କର କିଛି ମୁକ୍ତି ହେଇଯାଇପାରେ।
ବାସ୍, ବାସ୍।
ଆଗୋ ଲାରେ, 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 ଲାରେ।
ରାଜେ।
ସଭା ମଣ୍ଡଳୀ ହୋଇନି ଉଛାଳି, ଏହି ମୋର ନିବେଦନ। ସଭା ମଣ୍ଡଳୀ ହୋଇନି ଉଛାଳି, ଏହି ମୋର ନିବେଦନ ଗୋ। ସଭା ମଧ୍ୟରେ ଉପସ୍ଥିତ ଯେତେ, ପିତା ସଙ୍ଗେ ମାତା ଗଣରେ, ଆହେ ସୁଜନ। ଏହି ମୋର ନିବେଦନ, ଆହେ ସୁଜନ, ଏହି ମୋର ନିବେଦନ। ଆଜ୍ଞା ପିଲା।
କୁଟି କୁଟି 2000 ଟଙ୍କା ନେବା ଲାଗି ଢୋଲ କେତେ ରଖିଛୁ।
ମା ସତେ, ଆରେ ମୃଣ୍ମୟୀ ମାତା ମାନଙ୍କର ସ୍ରବ ଶେଷ ମୁଥାର ସିନ୍ଦୁର
ଯେ।
ଆପର ସ୍ରବ ଶ୍ରେଷ୍ଠ ଜନନୀଙ୍କର ହୁଳହୁଳି ପୁଣ୍ୟ ଧାରରେ ଅର୍ଦ୍ଦନି। ଦେବ ମାଗୋ ହୁଳହୁଳି ଗୋ।
ଏ ମା, କେରା ଯାଇ ଗୋ ମାମୁ, ପାଲେ ହେଲା, ପାଲେ ନାଇଁ। ଆର୍ ଶୁକୁର ତୁମାର ମୋର ଝରକା ଆଡ଼େ ରୁମ ବେଲା।
ଏ ମା, ଦେଖିଲ? ଆମ ନନୀ ଆଜି ସଭା ମଧ୍ୟରେ କହୁଛନ୍ତି ଯେ କେରା ଝାଇ ଆରି ପଡ଼ାର ମା ମାନେ ହୁଳହୁଳି ଦଉଥିଲେ, ସେ ପଡ଼ାର ମା ମାନେ ମୁଲେନି।
ଫାଲେ ହେଲା, ଫାଲେ ନାଇଁ।
ସେ ପଡ଼ାର ମା ମାନେ କାହିଁକି ନି ଦେଲେ?
କାହିଁକି ନି ଦେଲେ?
ତମର ନଈ କୁଟିଆ କେବେ ଯାଉଛ, ଆମର ହେ ପଡ଼ାକେ ଯିବାନି। ହେଥିଲାଗି ଆମର ହେ ପଡ଼ାର ମା ମାନେ ଛୋଟ ଛୋଟ ଦୁହେଁ ମାନେ ମଧ୍ୟ କହୁଥିବେ। କେନ୍ତା ହୁଳହୁଳି ଦେବା? ସତେ? ଆରେ ମୃଣ୍ମୟୀ ମାତା ମାନଙ୍କର ସ୍ରବ
ମାରୋ।
ଆମର ସ୍ରବ ଶ୍ରେଷ୍ଠ ଜନନୀଙ୍କର ହୁଳହୁଳି ପୁଣ୍ୟ ଧାରରେ କରା ଅର୍ଦ୍ଦନି। ଦେବ ମାଗୋ ହୁଳହୁଳି ଗୋ।
ମା ମାନଙ୍କର ମଧ୍ୟ ହୁଳହୁଳି ବାସନା ହେଇଛେ।
ହଏ, ହଏ।
ଦାଦା ଭାଇମାନଙ୍କୁ ଗୁହାରି କରାଯାଉ ହେ।
ହଏ ଲୋ।
ସତେ? ଆଜ୍ଞା, ହୁଳହୁଳି ସଙ୍ଗେ ହରି ବୋଲ ଶବ୍ଦ ପୁରି ଉଠୁ ଏହି ସ୍ଥାନରେ। ହୁଳହୁଳି ସଙ୍ଗେ ହରି ବୋଲ ଶବ୍ଦ ପୁରି ଉଠୁ ଏହି ସ୍ଥାନରେ। ଆହେ ସୁଜନ, ଏହି ମୋର ନିବେଦନ। କିଏ ଜିତିଲା?
ମୁଇଁ ଜିତିଗଲି ତ।
ମା, ଇ ମେଛା ପାର୍ଟି ଜିତିଗଲେ। ମୁଇଁ ଜାନୁଛେ ଗୋ।
ଜିତିଲେ, ଜିତିଲେ।
ଢୁଲିଆ, ଆମ ନନୀ ନା କ୍ୟାନ୍ସର ସଭା ମଞ୍ଚରେ ଆସିକରି ଇ ମେଛା ପାର୍ଟିକୁ ମତେ କରି ରଖିଥିଲେ କା ବୁଝେ। ଆଜି ଆମ ନନୀ ଜିତିଗଲେ ତ କାଣା ହେଇଗଲା?
ଯେ ତମର ମନ ଦୁଖୀ ନି?
ନାଇଁ, ନାଇଁ।
ତମେ ଜିତିଥିତ ବୋଲେ ଆର୍ ଗୁଟେ ଗୁଟେ ବେଗ ଦେଇଥିତ।
ଆଗ, ହଁ? ଆମ ନନୀ ସଭା ମଧ୍ୟରେ ଯେ ବୀଣା କ୍ୟାନ୍ସର ହରିବୋଲ ପାର୍ଟି ଜିତିଗଲେ, ହଏ। ତାହେଲେ ଇନ୍ଦିରା ଗାନ୍ଧୀ ସିଟ୍ ଦେବି ବୋଲିଥିଲ। ତାହେଲେ ଇନ୍ଦିରା ଗାନ୍ଧୀ ସିଟ୍ଟା ଦେଇଦିଅ।
ବୋଲେ ଇନ୍ଦିରା ଗାନ୍ଧୀ ସିଟ୍ରେ ବସ।
ହଏ, କେବେ ନି ବସବାର ମା।
ତମ ନନୀ ବସ।
ପହଲା ହିଁ ବସିବେ, ବସେଇ ଦିଅ।
କୋଠି ମାମୁ ପ୍ୟାର ଲାଗୁଛି।
ଆଗ ଗାଁ ଘରଟା ବୋଲି ନି ଜାନଲେ ତ ଆମ ନନୀ ଜିତିଲେ, ଆମ ନନୀ ଜିତିଗଲା ବୋଲେ ଇନ୍ଦିରା ଗାନ୍ଧୀ ସିଟ୍ଟା ଦେଇଦିଅ।
ଆରେ ପଞ୍ଚାୟତକେ ଆସବ, ଆରେ ଇନ୍ଦିରା ବେଗ ଫେର ଦିଆ ହବା।
ସତେ? ଆମ ନନୀକୁ ଡାକି ଦିଅ ଇଆଡ଼େ। ଆସ।
ଏ ଗୋ ମାମୁ।
ତମେ ତ ଜିତିଲ।
ହଏ।
ଠିକ ଅଛି।
ହଏ ଗୋ।
ଆଚ୍ଛା, ତମେ ଜିତିଲ ଏଇ ଗାଁ ଥି ଯେ, ଇନ୍ଦିରା ଗାନ୍ଧୀ ସିଟ୍ରେ ବସ।
ହଁ। ହଏ ଗୋ ମାମୁ।
ଆରୁ ଇ ଠେଙ୍ଗୁଆ ପିଲା, ଇ ଛୁଆ ମାନଙ୍କୁ କାଣା ଦେବ?
ହଁ, ଏ ସମୟରେ ହରିବୋଲ ପାର୍ଟି ଲାଗି କାଣା ସୁବିଧା କରୁଛ?
ଏ ମାମୁ, ଅଣ୍ଡା ଦେମି।
ବାରି।
କାଣା ଯେ?
ଇ ଆର୍ କେତକି ଛୁଆମାନଙ୍କୁ ବାବାଙ୍କର ଆଲେ ଅଣ୍ଡା ଦର୍ଶନ ବାରି।
କାଁ ଆସିଛେ?
ନାଇଁ, ନାଇଁ। ତମେ
ସ୍କୁଲର ଦିଦି ହେଇଟା କି ନି ଗୋ? ହେଥିର୍ ଲାଗି ଅଣ୍ଡା ଦେମି ବୋଲୁଛେ।
ଡେଲି ସେଟା ଦେବୁ କାଁ?
ନାଇଁ, ଶନିବାର କେ ଶନିବାର ଦେମୁ ଖାଲି।
ଏଟା ବାବାଙ୍କର ଆଳରେ ଆମର ସୁବିଧା କରୁଛନ୍ ପରେ ପୁଅ ପ୍ରଜାମାନଙ୍କୁ ହଲଗାଡ଼ି ଆରୁ
ହଲଗାଡ଼ି। ତାଙ୍କର ସେ ପିଲାମାନଙ୍କର ଲାଗି ଅଙ୍ଗନବାଡ଼ି।
ବୋଲେ ପାଠ ପଢ଼ାବେ?
ହଁ, ହଁ। ବସି ଆସ।
କାଣା ଏଟା?
ଏଟା ଇନ୍ଦିରା ଗାନ୍ଧୀ ସିଟ୍ ତ। ଇଦି ମୋର୍ ତାଲୁକେ କଣା କରବ କିଆ?
ଏଇନେ ବସବ ଯେ ଗୋ।
ମା, ଏନ୍ତା ଇନ୍ଦିରା ଗାନ୍ଧୀ ବସିଥିଲା? ମା, ଇନ୍ଦିରା ଗାନ୍ଧୀ ଏନ୍ତା ବସିଥିଲା?
ଯେମିତି ଇନ୍ଦିରା ଗାନ୍ଧୀ ବସିଥିଲା ତ ସେଟା ନାଁ ହଉଛେ ଚୌକି।
ତ ଏହାର ନାମ କାଣା?
ଏହାର ନାମ ହଉଛେ ଉନ୍ତୁକୁଚୁ।
ମା, ତା ନାମ ଉନ୍ତୁକୁଚୁ। ଇନ୍ଦିରା ଗାନ୍ଧୀ ଯେନ୍ ଚୌକିରେ ବସିଥିଲେ ତ ରାଜ୍ୟ ଶାସନ କରିଥିଲେ କିମ୍ବା ରାଜନୀତି କରିଥିଲେ, ତ ଏଟା କାଣା
ରାଜନୀତି କରୁଛେ।
ଇ କା କରସି?
ହଏ।
ଇ କରସି କୁତୁ କୁତୁ।
ମାଇ, କାଁ ହେଲା ଯେ କୁତୁ କୁତୁ କଲା?
ଏ ଭାଇ, ଗାଁ ଲୋକେ ଆଜ ଅସିନ୍ଦ୍ରା କରବା।
ମାଇ ଅସିନ୍ଦ୍ରା କରୁଛେ?
ଇ ଅସିନ୍ଦ୍ରା କରୁଛେ।
ଇ କା ବୋଲେ ଅସିନ୍ଦ୍ରା କଲା?
ଦେଖ, ଇତାର ନାଁ ହଉଛେ ଭୁନ ଭୁଟକା ଚେପି ଚେପଟା।
ହଁ।
ଏହାର ନାମ ଉନ୍ତୁ କୁଚୁ।
ହଁ।
ଇ କରସି କୁତୁ କୁତୁ।
ଇ କା ବୋଲେ ଅସିନ୍ଦ୍ରା କଲା ସଂସାରର ଲୋକେ?
ଦେଖ, ଆଜି କିଛି ନାଇଁ ହେଲେ ବି 10 ବଜେରୁ।
ହଁ।
ଇନା ଢୁସ୍ ଢୁସ୍ କରୁଥିବା।
ହଁ।
ବୁଢ଼ା ବୁଢ଼ୀ ଠାନୁ ସବ ଭୁସ୍ ଭୁସ୍ ପଲେଇ ହଉଥିବା।
ହଁ। ନାଇଁ, ନାଇଁ।
ହଁ।
ପ୍ରଭୁ ସିଦ୍ଧେଶ୍ୱର ବାବା ମଧ୍ୟ ତାଙ୍କର ଦିବ୍ୟ ଭ୍ରମଣ ଲାଗି ବାହାରିଛନ୍।
ହଏଲୋ।
ସବୁ ଲାଗି କାନୁ ସବୁ ବନ୍ଧୁ ମାନେ, ମା ମାନେ, ଛୋଟ ଛୋଟ କୁନା କୁନି ଭାଇ ଭଉଣୀ ମାନେ ପ୍ରଭୁଙ୍କର ଆଳରେ ଅଛନ୍।
ଅଛନ୍ ବଲ।
ଅସିନ୍ଦ୍ରା କରୁଛେ।
ଇ କରୁଛେ।
ସତ୍ୟ।